ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome to Riyansh and Kavya family vlogs. Good morning Mama, good morning. ମୁଁ ଏଇଟାକୁ କ'ଣ ଭାବୁଥିଲି ଜାଣିଛୁ କି ଝିଅ? ମୁଁ ଏଇଟାକୁ ସେଇଟା କେକ୍ ଉପରେ ପକେଇବାଟା ଯେଉଁ ଟପିଂ ପକାହୁଏନି, ମୁଁ ଏଇଟା ସେଇଟା ଭାବୁଥିଲି।
ଏଇଟା hand wash, HANDER, hand wash.
Hand ୱାଶ୍ରେ TER ହେଇଗଲାଣି। କି ପାଠ ପଢ଼ୁଛୁ ଲୋ ଝିଅ, ମାନିବାକୁ ପଡ଼ିବ। ୱାଟର ମେଲନ୍ ଲେଖା ହେଇଛି।
ୱାଟରମେଲନ୍ ହ୍ୟାଣ୍ଡ
ତୁ ଏଇଟା କେମିତି ଜାଣିଲୁ ଏଇଟା ହ୍ୟାଣ୍ଡ ୱାଶ୍ଟା ବୋଲିକିନା? ଆମର ତ ଘରକୁ କେବେ ଅଣା ହେଇନି, ତୁ କେମିତି ଜାଣିଲୁ?
ଜାଣିଥିଲି।
କେମିତି କହ?
ଦେଖିକି ତ ଜାଣିଲି ଆଉ।
କ'ଣଟା ଦେଖିକି?
ଦିଦି ପାଖେ ଥିଲା, ମୁଁ ଜାଣିଥିଲି କି ଏଇଟା ହ୍ୟାଣ୍ଡ ୱାଶ୍ଟା। ମୁଁ ଜାଣିକି ସାବୁନକୁ କାଟିକି ହିଁ, ୱାଟରମେଲନକୁ କାଟିକି, ତାପରେ ସାବୁନକୁ ମିକ୍ସ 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 କରିକି ଏଇଟା ପିଙ୍କ କଲର୍ ହେଇଗଲା। ଆଉ ଗ୍ରାଇଣ୍ଡିଙ୍ଗ ମାରିକି ସେ ବନେଇଲେ। ଆଉ ଯେଉଁ ଆମେ ଯେଉଁ ଡବା କହୁଛୁ, ଏମିତି କରିକି ବିକ୍ରି ଦେଲେ। ଏଇଟାକୁ ଧୋଇକି ଆଉ ଏଥିରେ ସବୁ ଲଗେଇଦେଲେ, ଆଉ ଏଥିରେ ସବୁ ସେ ବନେଇ ଦେଇଥିଲେ ଆଗରୁ, ଏଇଟା ବି ଥିଲା।
କ'ଣ ଅଣା ହେଇଛି ରେ ଏଇଟା? କ'ଣ ଅଣା ହେଇଛି?
ଦହି।
ଦହି। ଦହି କ'ଣ କରିବା? ଦହିକୁ କ'ଣ କରିବା? ହଉ ହଉ। ଆଉ ତମର ବୁଲାବୁଲି କେମିତି ଲାଗିଲା ସାଇକେଲରେ? ଭଲ ଲାଗିଲା? କ'ଣ କହୁଛୁ?
ନାଇଁ।
ତୁ ଆଜି ତ ସାଇକେଲ ଚଲେଇ ଯାଇନୁ? କାଇଁ ଆଜି ନିଦ ଲାଗିଗଲା ତତେ ଆଉ ଗୋଡ଼ କାଟୁଛି?
Hand wash.
Hand wash? Hand wash କ'ଣ?
ହ୍ୟାଣ୍ଡ ୱାଶ୍ ତ ହ୍ୟାଣ୍ଡ ୱାଶ୍ ଅଛି ନା, ସେ ମୁଣ୍ଡ ବୁଲେଇ ମୁଁ ଆଉ ଥରେ ଶୋଇବି।
ଓ, ହ୍ୟାଣ୍ଡ ୱାଶ୍ ଶୁଙ୍ଘିକି ମୁଣ୍ଡ ବୁଲେଇଲାକୁ ଶୋଇପଡ଼ିଲୁ। ଓକେ, ହଉ। ଆଉ ଆଜି ଫଙ୍କସନ୍ ଲାଗି ରେଡ଼ି? ହଁ, okay, all the best for function.
Good morning, China.
Good morning.
Good morning. ଶୋଇବ ବାବୁ, ଶୋ। କୁଟୁ କୁଟୁ ସୁପରି ଲାଗା କୁଟୁ କୁଟୁ।
Gunu Robert, Gunu, good morning.
प्यारा बच्चे, ଗୁଡ୍ ମର୍ଣ୍ଣିଂ।
ଓ ଆ ଆ ଆ, ହଁ ଆ। ନିଅ ତୋ ପାଣି ନେ ଝିଅ, ଉଷୁମ ପାଣି ନେ। କୁହୁ, ଜଲ୍ଦି ଆସ, ତମ ପାଣି ନିଅ। ମୋ ପାଣି, ହଁ, ବାବୁର ପାଣି ସେଇଟା, ତମେ ନେଇଯାଅ ପାଣି। କୁହୁ, ପାଣି ନେ। ଆରେ ପାଣି ନେ। ହଁ, ଚାଲ ପିଇ।
କେତେ ଗରମ ଅଛି।
ଉଷୁମ ପାଣି ହିଁ ପିଇବାର, ପିଅ ପିଅ ସବୁ।
ଆରେ ହାତ।
ସକାଳୁ ମୁଁ କରିଥିଲି ମିଲେଟ୍ ଡ୍ରିଙ୍କ। ଏଇଟା ଦେଖନ୍ତୁ ମିଲେଟ୍। ମିଲେଟ୍ରେ ଏବେ ମୁଁ ପାଣି ପକାଇକି ତାକୁ ଭଲସେ ଘାଣ୍ଟି ଦେଇଥିଲି, ଯେମିତି ସେଠି ସ୍ଲରି ବନେଇ ଦେଇଥିଲି ତାକୁ ଗୋଟେ, ଯେମିତି ସେଥିରେ ଏୟାର ରହିବନି। ସେଟାକୁ ଭଲସେ ଘାଣ୍ଟି ଘୁଣ୍ଟାକିନା ରେଡ଼ି କରିଦେଇଥିଲି। ତାପରେ ରେଡ଼ି ହେଇସାରିଲା ପରେ ତାକୁ ମୁଁ ତାପରେ ଫୁଟେଇ ଦେଇଥିଲି ଲୁଣ ଟିକେ ପକାଇକି। ଏବେ ଫାଇନାଲି ମିଲେଟ୍ ବନିକି ରେଡ଼ି। ଦେଖନ୍ତୁ କେତେ ଥିକ୍ ହେଇଗଲାଣି। ଏବେ ଏଥିରେ ମିଶାଇବା ଆମେ କିଛି ଦହି, ତାପରେ କଳା ଲୁଣ, ତାପରେ ଭଲସେ ଘାଣ୍ଟିକି ଆମେ ସେଇଟାକୁ ସର୍ଭ କରିବା ପିଇବା ପାଇଁ।
ଆଜି ତମ ପାଇଁ ସ୍ପେଶାଲ ରାଗି ଡ୍ରିଙ୍କ। କେମିତି ହେଇଛି କୁହ।
ପଡ଼ିଛି ମୁଁ ଆଣିଥିବା ଦହି।
ଦହି, ହଁ, ତମକୁ ଦହି ପସନ୍ଦ, ସେଥିଲାଗି ଦହି। ସେଥିପାଇଁ ଏକା ଦହି ଆଣିଥିଲ, ମୁଁ ଜାଣିଥିଲି। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। କୁହ ନେ। କୋଉ ଦିନ ତ ରାଗି ଦେଖିକି ଖୁସ ମାମା।
ଆମେ ସାଇଡରେ ମୁଁ ପିଇବି।
ହଁ।
ଫାଇନାଲି ମୋ ଡ୍ରିଙ୍କ ଆଇଲା। ମୋ ଝିଅକୁ ଦହି ପସନ୍ଦ ନାହିଁ, ସେଥିଲାଗି ତାକୁ ପ୍ଲେନ୍ ରାଗି ଦେଇଥିଲି। ବାବୁ ଲାଗି ବି ରାଗି ଧରିକି ପଳେଇ ଆଇଲି। ବାବୁ ବି ରାଗି ଖାଉଛି, ଦେଖନ୍ତୁ। ମୋ ଝିଅ ଏଠି ଫଙ୍କସନ୍ ଲାଗି ପ୍ରାକ୍ଟିସ୍ କରୁଥିଲା, ତା ସ୍କୁଲ ଫଙ୍କସନ୍ ଲାଗି। ଦେଖନ୍ତୁ କେମିତି ପ୍ରାକ୍ଟିସ୍ କରୁଛି। ତାପରେ ମୁଁ ଗାଧେଇ ପାଧେଇ ପୂଜା କରି ଯାଇଥିଲି। ପୂଜା କରିବା ଲାଗି ତଳୁ ଫୁଲ ଆଣିବାକୁ ଆଜି ମନ ନଥିଲା, ସେଥିପାଇଁ ଫୁଲ ଆଣି ପଳେଇଥିଲି ତଳକୁ। ଫୁଲ ଆଣିକି ଆସିଲା ପରେ ମୋ ପୂଜାପୂଜିରେ ମୁଁ ଲାଗି ଯାଇଥିଲି।
ହଁ, ହଉ ମାଉସୀ, ହଁ। ଶୋଇଛି, ଶୋଇଛି। ହଁ, ଚାଲ।
ଆଜି ବନେଇଥିଲି ମୁଁ ଦହି ବାଇଗଣ। ଦହି ବାଇଗଣ ପାଇଁ ବାଇଗଣକୁ ଫାଷ୍ଟ କାଟି ଦେଇଥିଲି ଧୋଇକି ଭଲ ଭାବରେ।
କ'ଣ କରୁଛୁ?
ସାଙ୍ଗମାନେ ଦେଖନ୍ତୁ, ମୋର ଯେତେବେଳେ ମାମା କହିଲେ ସେତେବେଳେ ଫ୍ରିଜ୍ ସଫା କରିଦିଅ କହିଲେ ବୋଲେ, ମୁଁ ଏବେ ଫ୍ରିଜ୍ ସଫା କରିଛି ଭଲ ଭାବରେ।
ବାବୁରେ, ତୁ ଡୋରେମନକୁ ହେଲେ ରୋଷେଇ କରିଦେଲୁ କିରେ ବାବୁ? ହାଁ, ଡୋରେମନକୁ ହେଲେ ରାନ୍ଧି ପକେଇଲୁ? ହଁ, ଦେଇଦେ, ଦେଇଦେ। Thank you. ଆଁ ହୁଁ, କୁଆଡ଼େ ଗଲୁନି ଡୋରେମନକୁ ଧରିକି? ଦିଦି ପାଖକୁ। ଦିଅ, ଦିଅ, ଡୋରେମନ ଦିଅ, ଦିଅ। ବାଥରୁମ୍ କବାଟ ଦେଇଦେ, ବାଥରୁମକୁ ପଳେଇବ। କୁଆଡ଼େ ଯାଉଛୁ ରେ?
କାଟି ରଖିଥିବା ବାଇଗଣରେ ଟିକେ ଲୁଣ ପକେଇକି ଗୋଳେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଛାଣି ଦେଇଥିଲି। ସେତିକି ଭିତରେ ମୋ ଝିଅ କେମିତି ଫ୍ରିଜରେ ସାମାନ ମାନେ ସଜେଇ ସଜେଇ ରଖୁଛି ଦେଖନ୍ତୁ। ତାପରେ ମୁଁ କ'ଣ କରିଥିଲି, ଗୋଳେଇ ରଖିଥିବା ବାଇଗଣକୁ ତେଲରେ ପକେଇକି ଛାଣି ଦେଇଥିଲି। ଛାଣିଲା ପରେ ତାକୁ କାଢ଼ିକି ଗୋଟେ ଜାଗାରେ ମୁଁ ଦହିକୁ ନେଇଥିଲି ଆଉ ଦହିରେ ଟିକେ ପାଣି ମିଶେଇକି ତାକୁ ଟିକେ ପାଣିଆ କରିଦେଇଥିଲି ଦହିକୁ। କେତେ ଜଣଙ୍କୁ ମୋଟା ଦହି ବାଇଗଣ ଇଚ୍ଛା, କିନ୍ତୁ ମୋତେ ମୋଟା ଦହି ବାଇଗଣ ଇଚ୍ଛା ନାହିଁ। ସେଥିପାଇଁ ମୁଁ ଟିକେ ପାଣି ପକେଇକି ତାକୁ ଟିକେ ପାଣିଆ କରିଦେଇଥିଲି, କାରଣ ମୋତେ ଟିକେ ଦହି ବାଇଗଣ ସହିତ ଦହିର ସୁପ୍ଟା ବି ମୋତେ ମାନେ ଖାଇବାକୁ ବହୁତ ପସନ୍ଦ। ଆଉ ସେଥିରେ ମିଶାଇ ଦେଇଥିଲି ଟିକେ ମାତ୍ରାରେ ଲୁଣ ଆଉ ଟିକେ ମାତ୍ରାରେ ଚିନି, ଯେଉଁଟାକି ତା ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିଦେଇଥିଲା। ତାପରେ ମୁଁ ରଖିଥିବା ବାଇଗଣକୁ ସବୁ ତା ଦେହରେ ପକାଇ ଦେଇଥିଲି। ଏଠି ମୁଁ ଛୁଙ୍କରେ ନେଇଥିଲି ସୋରିଷ, ଜିରା, ଶୁଖା ଲଙ୍କା, ପାନମଧୁରୀ ଆଉ ଭୃସଙ୍ଗ ପତ୍ର। ସେଇଟାକୁ ଦହି ବୁଡ଼ି ରହିଥିବା ବାଇଗଣରେ ମୁଁ ସେଇଟାକୁ ଛୁଙ୍କଟାକୁ ଉପରେ ଦେଇ ଦେଇଥିଲି। ତାପରେ ଦହି ବାଇଗଣ ମୋର ହେଇଯାଇଥିଲା ରେଡ଼ି।
ଫାଇନାଲି ମୋ ଦହି ବାଇଗଣ ବନିକି ରେଡ଼ି। ତାପରେ ମୋ ଝିଅକୁ ଖାନା ଦେଇ ଦେଇଥିଲି। ଯେହେତୁ ତାକୁ ଦହି ବାଇଗଣ ପସନ୍ଦ ନାହିଁ, ସେଥିପାଇଁ ତାକୁ ଖାଲି ଦହିର ସୁପ୍ ଦେଇଥିଲି।
କେମିତି ହେଇଛି ମାମା?
ବଢ଼ିଆ।
କେମିତି ଲାଗୁଛି?
ଆଜି କଲେଜର ଝିଅମାନେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାର ଅଭିଯାନ ଚଲାଉଥିଲେ, ସେଥିପାଇଁ ସେମାନେ ପରେଡ଼ କରିକି ଚାଲି ଚାଲି ଯାଉଥିଲେ ଆମ ସାମ୍ନାରୁ।
ମାମା, ଡ୍ୟାନ୍ସ କରିଯିବୁ, ତତେ କେମିତି ଲାଗୁଛି? ହଁ, କେମିତି ଲାଗୁଛି କୁହ? ଡର ଲାଗୁଛି? ହଁ, କେତେ ଡର ଲାଗୁଛି? ଡର ଲାଗୁଛି କି ନାହିଁ? ଡର ଲାଗୁଛି। ଆଉ ତୁ କେତେଟା ଗୀତରେ ଡ୍ୟାନ୍ସ କରିବୁ ମାମା? ଦୁଇଟା ଗୀତ। କୋଉ କୋଉ ଗୀତ?
ରାଜା।
ହଁ।
ଦେଶ ରଙ୍ଗିଲା।
ଦେଶ ରଙ୍ଗିଲା, ଆଉ ଗୋଟେ?
ରାଜା।
ରାଜା କ'ଣ?
ରାଜା ଯୋଉ।
ଓକେ, ଆଉ ଅଲ୍ the best ମାମା ତୋର ଡ୍ୟାନ୍ସ ଲାଗି। ହଁ, ଡରିବୁନି, ସମସ୍ତଙ୍କୁ ସାମ୍ନାରେ ଦେଖିକି ନାଚିବୁ, ହେଲା? ଡର ଭୟ ନାହିଁ, ଆଉ ପୁରା ହସ ହସ ମୁହଁ କିନା ନାଚିବୁ, ହେଲା? All the best, all the very best.
ମୋର ନେକ୍ସଟ ବ୍ଲଗ୍ କାବ୍ୟାର ଆନୁଆଲ୍ ଡେ ରହିବ, ସେଥିପାଇଁ ମୋ ବ୍ଲଗ୍ ନିହାତି ୱାଚ୍ କରୁଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.